ପିଲାମାନେ ବର୍ତ୍ତମାନ
କେତେକ ନିସ୍ୱାର୍ଥପର ଉଦ୍ୟୋଗୀମାନଙ୍କ ଦ୍ୱାରା ଗଢ଼ି ଉଠିଥିଲା ଏକ ଭାରତ ସରକାରଙ୍କର ରେଙ୍ଗାଳି ନଦୀବନ୍ଧ ବହୁମୁଖୀ ଯୋଜନା ଦ୍ୱାରା ବିଦ୍ୟାଳୟଟି ବିସ୍ଥାପିତ ହୋଇ 1982 ମସିହାରେ ଏକ ଶାଳବଣ ପରିବେଷ୍ଟିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅସୁଖୁଳ ପାହାଡ଼ ନିକଟସ୍ଥ ଜାତୀୟ ରାଜପଥ 94ରେ ସ୍ଥାପିତ ହୋଇଅଛି ସରକାରୀ ଆଦିବାସୀ ବିଦ୍ୟାଳୟ। ପ୍ରଧାନ ଶିକ୍ଷକ, ସରକାରୀ ଆଦିବାସୀ ଉଚ୍ଚ ବିଦ୍ୟାଳୟ ନଈକୁଳ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ମଞ୍ଚାସୀନ ସଭାପତି, ସମ୍ମାନୀୟ ଅତିଥିବୃନ୍ଦ, ଗୁରୁ ଗୁରୁଜନବୃନ୍ଦ, ବିଜୟନଗର ଗ୍ରାମ ପଞ୍ଚାୟତର ଭଦ୍ରବ୍ୟକ୍ତି ମଣ୍ଡଳୀ, ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ସ୍ୱାଗତ, ସୁସ୍ୱାଗତ ସମସ୍ତଙ୍କୁ। ସରକାରୀ ଆଦିବାସୀ ଉଚ୍ଚ ବିଦ୍ୟାଳୟ ନଈକୁଳ ଆଜି ପାଳନ କରୁଛି 70 ମସିହା ବିଦ୍ୟାଳୟର ରୂପରେଖକୁ। ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ, କେବଳ ଇତିହାସ ବି ତାର ମୂଳ ସାକ୍ଷୀ। ଏହି ବିଦ୍ୟାଳୟ ହଜାର ଦେଇଛି ଆନନ୍ଦର ଅମୃତ ଧାରଟିଏ ତ କେତେବେଳେ ଦେଇଛି ବିଷାଦର ଧାରେ ଲୁହ। ଗୁଣାତ୍ମକ ଶିକ୍ଷାର ବିକାଶ ନିମନ୍ତେ ଦୁଇଟି ଏଲ୍ଇଡି ସଂଯୋଜିତ କୁଶଳୀ ଶିକ୍ଷାଦାନ କକ୍ଷ, ଗୋଟିଏ ଅତ୍ୟାଧୁନିକ ବିଜ୍ଞାନାଗାର, ଗୋଟିଏ ଆଇସିଟି ଲ୍ୟାବ୍, ଯେଉଁଟାରେ କି 12ଟି କମ୍ପ୍ୟୁଟର ମାଧ୍ୟମରେ ପିଲାମାନେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ 2200 ସଂଖ୍ୟା ବିଶିଷ୍ଟ ଏକ ଲାଇବ୍ରେରୀ। ଏ ବିଦ୍ୟାଳୟର ଅତ୍ୟନ୍ତ ଗୌରବ ମୁଁ ସଂକ୍ଷେପରେ ପ୍ରକାଶ କରିବି। ପୂଜା ଗରିଆ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାଙ୍କ ପାଇଁ ଆମେ ଗୋଟେ କରତାଳି ଦେବା ଏବଂ ଏହା ଆମ ବିଦ୍ୟାଳୟ ପାଇଁ ସବୁଠାରୁ ଶ୍ରେଷ୍ଠ ଆଚିଭମେଣ୍ଟ। ଆଲୋକ ପ୍ରଧାନ ବିଜ୍ଞାନ ପ୍ରଦର୍ଶନୀ ପାଇଁ ଜିଲ୍ଲା ସ୍ତରରୁ ମନୋନୀତ ହୋଇ ରାଜ୍ୟ ସ୍ତରକୁ, ପୂର୍ବତନ ଛାତ୍ରୀ ପୁଷ୍ପିତା ସାହୁ ବିଜ୍ଞାନ କଂଗ୍ରେସ ତରଫରୁ ରାଜ୍ୟ ସ୍ତରକୁ ମନୋନୀତ ହୋଇଥିଲେ। ଏହା ମନୋନୀତ ହୋଇ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାରୁ ସେମାନଙ୍କୁ ମୁଁ ବିଦ୍ୟାଳୟ ତରଫରୁ ହେଉ ବା ପରୋକ୍ଷରେ ହେଉ ସୁବର୍ଣ୍ଣ ଜୟନ୍ତୀ ସେମାନଙ୍କର ବିଜୟର ସୁରି ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଅମୃତ ଆଶୀର୍ବାଦ କଣିକାରକୁ ଏ ବିଦ୍ୟାଳୟକୁ କରିଦିଅନ୍ତୁ ଅମୃତମୟ, ଏ ଜଗତ ହଉ ଅମୃତମୟ। ସରକାରୀ ଆଲୋକ ଉଦ୍ଭାସିତ। ବନ୍ଦେ ଉତ୍କଳ। ସମସ୍ତଙ୍କୁ ନମସ୍କାର।
ମୁଁ ଅନୁରୋଧ କରିବି ଏହି ଅନୁଷ୍ଠାନର ପ୍ରାକ୍ତନ ଛାତ୍ର ଶ୍ରୀଯୁକ୍ତ ସେ ତାଙ୍କର ଅଭିଭାଷଣ ସଂକ୍ଷେପରେ ପ୍ରଦାନ କରିବା ପାଇଁ।
ଆଜି ନଈକୂଳ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ମା ଶରଣୀପାଟ ପ୍ରତ୍ୟକ୍ଷ ଦେବୀ ମୋର କୋଟି କୋଟି ପ୍ରଣାମ ଓ ନମସ୍କାର। ଶିକ୍ଷକକୁ ମୋର କୋଟି ନମସ୍କାର। ତଥା ଆଜି ଶିକ୍ଷା ଗୋଟିଏ ମାଡ଼େ, ଶିକ୍ଷା ବିନା ବଞ୍ଚିପାରେ ନାହିଁ। ତେଣୁକରି ଶିକ୍ଷା ଅନୁଷ୍ଠାନଟି କରିଥିଲେ ମହାନ ବ୍ୟକ୍ତି ଦିବାକର। ପ୍ରସାରଣ ନଥିଲା, ଖୁବ୍ ଲୋକ ପାଠ ପଢ଼ିବାକୁ ବି ହାଇସ୍କୁଲ ନଥିଲା। କିନ୍ତୁ ସେହି ମାନ୍ୟବର ବ୍ୟକ୍ତି ଯିଏକି ସେ ଅଞ୍ଚଳବାସୀ, ଆଦିବାସୀ ଅଞ୍ଚଳ ଲୋକ, ସେ ଅଞ୍ଚଳକୁ ଉତ୍ତୀର୍ଣ୍ଣ ହେଇ ଆଜି ଶିକ୍ଷାରେ ବହୁତ ପ୍ରଣୀତ କରିଛନ୍ତି। ଏବେ ଯଦି ଆମେ ଚିନ୍ତା କରିବା, ସ୍କୁଲ ପ୍ରତ୍ୟେକ, ମୁଁ ଗୋଟିଏ ସ୍କୁଲ, ସମସ୍ତେ ଜାଣିଥିବେ, ମୁଁ ଗୋଟେ କୁସ୍କୁଳି ହାଇସ୍କୁଲ କରିଛି, ଯେଉଁ ହାଇସ୍କୁଲ କି ମୋର ପ୍ରତିଷ୍ଠାତା ବା ମୋର ଚାଣକ୍ୟ ବୁଦ୍ଧି ଦେଇଥିଲେ ସେଇ ଝଟକି ସରକାର। ଆଉ ସେଇ ସ୍କୁଲକୁ ଆଜି ମୁଇଁ ପୂର୍ଣ୍ଣାଙ୍ଗ କରିଲି। ଯଦି ଏବେ ଚିନ୍ତା କରିଥିବେ।